ଗୋପୀ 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 ଗୋପୀ। ଆରେ ଧୀରେ ଧୀରେ ଶିଳା ପତ୍ର ମାଧ୍ୟମରେ ଦ୍ୱିତୀୟରେ ମୁହାମୁହିଁ, ତୃତୀୟରେ ମତେ ପ୍ରେମରେ ଛନ୍ଦିଲା, ଚତୁର୍ଥରେ ଛୁଆଁ ଛୁଇଁ, ଆଜି ପଞ୍ଚମେ ସେପାରେ ରହି, ଆଜି ପଞ୍ଚମେ ସେପାରେ ରହି। ଆରେ ରାଧା ପ୍ରୀତି ରସ ବଳିଛି, ଆରେ ରାଧା ପ୍ରୀତି ରସ ବଳିଲା ମାନସ, ଆରେ ମାୟାର ଘାଟିଆ ହୋଇ, ଆରେ ରହିଛି ବିନୟ ଚାହିଁ। ଗୋପୀଙ୍କର ଭାବ ଜାଣି ଯମୁନା ଘାଟରେ ଆଜି ହୋଇବେ ଘାଟିଆ। ଆମ୍ଭ ବୋଲେ ଯମୁନା ବଢ଼ିବୁ ରଥର। ଘାଟ କୂଳେ ବସିଥାଏ ଏ ବୁଢ଼ା। ପ୍ରଭୁ ପରମ ବ୍ରହ୍ମ, ପରମ ବ୍ରହ୍ମ, ତୋ ପାଦ ତଳେ ବୁଢ଼ାକୁ ଟିକେ ଶରଣ ଦେ, ତୋ ପାଦ ତଳେ ବୁଢ଼ାକୁ ଟିକେ ଶରଣ ଦେ, ଶରଣ ଦେ, ତୋ ପାଦ ତଳେ ବୁଢ଼ାକୁ ଶରଣ ଦେ, ଶରଣ ଦେ, ତୁମ୍ଭ ପାଦ ତଳେ ଶରଣ ଦିଅ ଠାକୁରେ। ଏ ଜୀବନଟା ସରିଗଲା ଠାକୁରେ ହେ ଯମୁନାରେ, ଏ ଜୀବନଟା ସରିଗଲା ଠାକୁରେ ଯମୁନାରେ। ବାକି ଦିନ ବିତି ଯାଉ ଗାଇ ଗାଇ ତୋ ନାମରେ। ଦୟାମୟ ହୋଇ ବସ ଦୟା। ତୁମ୍ଭ ନାମ ଭଜେ ନିରତରେ, ଜୀବନଟା ବିତିଗଲା ଠାକୁରେ ଯମୁନାରେ। ଏ ଜୀବନଟା ବିତିଗଲା ଠାକୁରେ ଯମୁନାରେ।
ସୁନ୍ଦର, ତୁମେ ପରା ବୁଢ଼ାର ସାହା ଭରସା। ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଘାଟରେ। କି କର୍ମ ଭାଗ୍ୟେ ଦେଲ। ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ମୋର ସଂସାର। ଗଡ଼ିଲା ଗଡ଼ିଲା ସିନା ବୟସ ମୋର, ଗଡ଼ିଲା ଗଡ଼ିଲା ସିନା ବୟସ ମୋର। ଗଡ଼ିଲା ଗଡ଼ିଲା ସିନା ବୟସ ମୋର। ତୁଠ ନିର୍ମଳ ଶ୍ଵେତ ଗଙ୍ଗା ଜଳ, ଆରେ ବଗୁନି ପଥର ପଡ଼ିଛି, କେତେ କିଲୋ ତୁଇ ଥେଇ ଥେଇ ଅଛି କିଲୋ, କେତେ କିଲୋ ତୁଇ ଥେଇ ଥେଇ ଅଛି? ଆଜି ତୋ ପାଇଁ କୈବର୍ତ୍ତ ସାଜିଛି। କଲା ବାହାର ହୋଇଲି ବୁଢ଼ା ଧୀବର। ଏ ବାପା ଶରତ,
କଣ ବାପା?
ବୟସ ହେଇଗଲା ରେ।
ବୁଢା ହେଲୁନୁ।
କଲା ବାହାର ହୋଇଲି ବୁଢ଼ା ଧୀବର। ବାହାର ହୋଇଲି ବୁଢ଼ା ଧୀବର। ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ କୁକୁର, ବାହାର ହୋଇଲା ବୁଢ଼ା। ଆଜ୍ଞା, ସହଜେ ବୟସ ଗଲା, ମୋ କ୍ୱାଲିଟି ବାଳ ପାଚି ଗଲା। ଏ ବାପା ଶରତ, ମୋ କ୍ୱାଲିଟି ବାଳ ପାଚି ଗଲା। ଆଜ୍ଞା, ଗୋଡ଼ରୁ ରୁଧିର ବହେ, ଆଜ୍ଞା, ଗୋଡ଼ରୁ ରୁଧିର ବହେ ଧାର ଧାର, ବାହାର ହୋଇଲା ବୁଢ଼ା। ଆଲୋ ମା, ମୋର ଜଗତ।
ଜନନିବାସୀ, ଜନନିବାସୀ, ତୁ ଥରେ ତ କାନି ପଣତରେ ବୁଢାକୁ ଘୋଡ଼ାଇ ରଖିବୁ ନା ମା, ରଖିବୁ ନା ମା? ତୁ ଥରେ ତ କାନି ପଣତରେ ବୁଢାକୁ ଘୋଡ଼ାଇ ରଖିବୁ, ଘୋଡ଼ାଇ ରଖିବୁ। ତୋ ଉପରେ ମୋର ସାହା ଭରସା, ସାହା ଭରସା। ତୁ ଥରେ ତ କାନି ପଣତରେ ଘୋଡ଼ାଇ ରଖିବୁ। ତୁମେ ମୋ ବାସେଳି ମା, ତୁମେ ମୋ ବାସେଳି ମା। ସବୁ ସମର୍ପଣ କରିଦେଲି, କରିଦେଲି। ତୋ ପାଦ ତଳେ ବୁଢାକୁ ଟିକେ ଶରଣ ଦବୁ, ଶରଣ ଦବୁ। ତୋ ପରା ହିଙ୍ଗୁଳା, ହିଙ୍ଗୁଳା, ତୋ ପରା ମଙ୍ଗଳା, ସବୁ ସମର୍ପଣ କରିଦେଲି, ସମର୍ପଣ କରିଦେଲି। ତମେ ମୋ ବାସେଳି ମା, ତମେ ମୋ ବାସେଳି ମା, ଡଙ୍ଗା ମଙ୍ଗକୁ ସୁମରି ଆଜ୍ଞା ବାହାର ହେଲା ନାଉରି, ଯାଉ ମଦଦରା ରେ, ଯାଉ ମଦଦରା। ବାସେଳି ମା ମୋହରେ ମାଲୋ ନାବରେ ବସି, ନାବରେ ବସି ମାଲୋ କେତେ ବିରାଜୁଛ। ବାସେଳି ନା ମୋହରେ ମାଲୋ ନାବରେ ବସି, ନାବ ମଙ୍ଗେ ବସି ମାଲୋ କେତେ ବିରାଜୁଛ। ଡାକୁଛି ଘାଟିଆ ପୁଅ ଚରଣ ଶରଣ ଦିଆ। ଡାକୁଛି ଘାଟିଆ ପୁଅ ଚରଣ ଶରଣ ଦିଆ। ଡାକି ଡାକି କଣ୍ଠ ମୋର, ଡାକି ଡାକି କଣ୍ଠ ମୋର ହେଲା ଛାନିଆ। ତମେ ମୋ ବାସେଇ ମା, ତୁମେ ମୋ ହିଙ୍ଗୁଳା ମା। ତୁମେ ମୋ ବାସେଳି। ଏ ବାପା, ଏ ବାପା, ଏ ବାପା, ବାପାରେ, ବାପାରେ, ମତେ ସବୁ ବୁଢା ବୁଢା ବୋଲି କହୁଥିଲେ।
ଆଗରେ ତ ଧରି ହଉ।
ଏ ବାପା, ଏ ବାପା, ଏ ମୋର ବେପାର ବୁଡେଇକି ଦେଲୁ ଲୋ, ଦେଲୁ ଲୋ ଯମୁନା ନଈ। ଏ ମୋର ବେପାର ବୁଡେଇକି ଦେଲୁ ଲୋ, ଦେଲୁ ଲୋ ଯମୁନା ନଈ। କୁଆଡ଼ୁ ଆସିଲା ଆଜି ଦିନ ବଢ଼ି, ତୋ ନାକୁ ମୋର ନେଉଛି ଚଢ଼ି। ମୋର ବେହୁସ ବୁଡ଼େଇକି ଦେଲୁ ଲୋ, ଏନ୍ତା କାହିଁ କଲୁ ଲୋ ଯମୁନା ରାଣୀ। ମୋର ବେପାର ବୁଡ଼େଇକିଆ ଦେଲୁ ଲୋ ଯମୁନା। ଏ ଯମୁନା, ଏ ଯମୁନା, ଏ ଯମୁନା, ତୁ କଣ ମୋ କଥା ମାନିବୁ, ମୋ କଥା ମାନିବୁ? ମୋ ପରା ବୁଢାଟା, ପରା ବୁଢାଟା, କିଲୋ କେତେ ବଢୁଛୁ ଜାଣି।
ସହଜେ ବୟସ ମୋର ଦଦରା, ନାଭ ଖଣ୍ଡି ଆଜ୍ଞା ପୁରା କୁଚୁରା। ଟିକେ ପାଣି। ଛିଡ଼ି ଯାଉ ଟିକେ ପାଣି ଯମୁନାରେ, କେତେ ବଢୁଛୁ ଜାଣି। ଆରେ ବାପା, ହେ ବାପା, ହେ ବାପା, ଜଜ ସାର କଡର ମିଳିଗଲା ରେ ବାପା, ମିଳିଗଲା ରେ ବାପା। ଦେଖିବା ଅପର ପକ୍ଷରେ କିଏ କାହିଁକି ଡାକ ମାରେ, ଡାକ ମାରେ। ନାଇଁ କି, ନାଇଁ କି? କିଏ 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 ଗିଲ, ଗିଲ? ତମର ବନ୍ଧୁ ବାନ୍ଧବ ପ୍ରବଳ, ପ୍ରବଳ। ଏ ବାପା, ଏ ବାପା, ଦେଖି ତ ମାଡ଼ ନଗା ବୁଢା ଦେଖି ଯାଉଛି ଆଉ, ଯାଉଛି ଆଉ। ଦେଖ କିଲୋ, ଦେଖ କିଲୋ। କିଏ ଗିଲ, କିଏ ଗିଲ, କିଏ ଗିଲ, କିଏ ଗିଲ? ଘଡ଼ି ଘଡ଼ି ଡାକ ଦିଅଲ, ଡାକ ଦିଅଲ। କିଏ କିଏ? ଏ ଶରତ! ମରିଆରେ କିଏ ଗିଲ? ଦେଖି ଗୁଲାଟା ଲଗାଇଲେ। କିଏ ଡାକି ଦେଲା ମତେ, କିଏ ଡାକି ଦେଲା ମତେ, ଛାତି ହଲାଇ କିଲ କିଏ ଡାକି? ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, କିଲ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, ବୋପାର ଯାଇ କିଲ କିଏ ଡାକି? ତୁମର କି ଘରବାଲା ଛାଡ଼ି ଦେଇଛନ୍ତି ଢିଲା, କିଲ ଛାଡ଼ି ଦେଇଛନ୍ତି। ତୁମର କି ଘରବାଲା ଛାଡ଼ି ଦେଇଛନ୍ତି ଢିଲା, କିଲ ଛାଡ଼ି ଦେଇଛନ୍ତି। କିଲ ପଘା ଛିଣ୍ଡାଇବ କେତେ, କିଲ ପଘା ଛିଣ୍ଡାଇବ କେତେ, ପୁଅ ହଲେଇ କିଲ କିଏ ଡାକି? ଆରେ ବାପା, ଦେଖିଲୁ ଯମୁନାର ପାଣି? ଆଜ୍ଞା ଦେଖିଏ ଯମୁନା ସ୍ରୋତ, କିଲ ମାରି ନିଏ ଖଣ୍ଡେ ବାଟ, କିଲ ମାରି ନିଏ ଖଣ୍ଡେ। ଯମୁନା ସ୍ରୋତ ମାରି ନିଏ ଖଣ୍ଡେ ବାଟ, ମାରି ନିଏ। ଏ ପୁଅ, ଏଇଟା ମଝିରେ କଣ? ତମର ବନ୍ଧୁବାନ୍ଧବ ପ୍ରବଳ। କଷ୍ଟମର ଆଇଲେ ରେ ଆଜ୍ଞା, ଗ୍ରାହକ ହେଲେ ଈଶ୍ୱର ନାଇଁ କି? ଏ ପୁଅ, କିଲ ବୁଢା ଘାଟେ ବସିଥାଏ, ଥାଏ, କିଲ ବୁଢା ଘାଟେ ବସିଥାଏ, ମାଇପ ପକା ପେଲେଇ କିଲ ଡାକି। କୂଳେ କୂଳେ ସିନା ଥାଇ ଜିଆ ମୁଜେ ଧରୁଥାଇ। ଆରେ ବାପା ଶରତ, ଚେଙ୍ଗ ମୁଜେ ଧରେ। କୂଳେ କୂଳେ ସିନା ଥାଇ ଜିଆ ମୁଜେ ଧରୁଥାଇ, ଜିଆ ମୁଜେ ଧରୁ। ଆଜ୍ଞା ରଞ୍ଜନର ପଦ ଥାଇ।
ଘାଟ କୂଳରେ କିଏ ଡାକୁଥିଲା ରେ, ଡାକୁଥିଲା ରେ, ନିଦ ଭାଙ୍ଗିଗଲା। ଘାଟ କୂଳରେ କିଏ ଡାକୁଥିଲା ରେ, ଡାକୁଥିଲା ରେ, ଆଖି ମାରିଦେଲା। କେମିତି ନଈ ବଢ଼େ କୂଳ ଖାଇ, କେମିତି ନଈ ବଢ଼େ କୂଳ ଖାଇ, ସାରିଦେଲା ସାରିଦେଲା ଦେଲା ରେ, ମାରିଦେଲା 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 ମାରିଦେଲା। ମାରିଦେଲା ରେ ଆଖି ମାରିଦେଲା, ଘାଟ କୂଳରେ କିଏ ଡାକୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ସମୟକୁ ଆଜ୍ଞା ଅବମାନନା କରିବିନି।
ହଁ।
ସମୟ ସମାପ୍ତ। ଯିଏ ଆଜ୍ଞା ବେଜୁକ୍ତି, ଯଦି ଯେ କଳାକାରକୁ ସମ୍ମାନ ନ ଦେଇ ଜାଣେ, ସେ କି କଳାକାର ନାଇଁ କି? ଠକିଲୁ।
ଶୁଣ, ଦଣ୍ଡ
କୁଛଲ ତୁଣ୍ଡ ପାରେ ବାରି, ତୁଣ୍ଡ ପାରେ ବାରି। କେଉଁଠାରେ ତୁମ ନିବାସ କହିବ ଖୋଲି।
ଆଗ ବାଉଳେ, ସେ ନାଉରୀ ଘର ପୁଅକୁ ଚିହ୍ନି ପାରୁନାହାନ୍ତି।
ତାଙ୍କ ଦୃଷ୍ଟିଆ ହେଇଯାଇଛି କେବଳ ଚାଳିଶିଆ ଧଇଲା।
ଆଗ ବାଉଳେ, ତାକୁ ଆଧାର କାର୍ଡ, ଭୋଟର କାର୍ଡ ସବୁ ଦେଖେଇକି ପରିଚୟ ଦେବା ନା। କଥାରେ ଅଛି, ସମ୍ମାନ ଦେଇଥିଲେ ସମ୍ମାନ ପାଇ। ତାକୁ ସମ୍ମାନ ସହକାରେ ପରିଚୟ
ଶୁଣ। ଏ ପିଲେ। ଶୁଣ ଶୁଣ, ଇଆଡ଼େ ଯେତେବେଳେ ଆମର ଉକ୍ତି ପ୍ରତିଯୋଗିତା।
ଶୁଣ ବୁଢ଼ା ନାଉରୀ, ଗପ ପୁରା ଗପ ନାରୀ, ଶୁଣ।
ଲାଗୁଛି ଗୋପପୁରର ଗଉଡୁଣୀ ଭଳି ନାହିଁ। ଆରେ ବାପା, ଦେଖି ପଦେ ପଚାରିଲେ ପ୍ରକୃତରେ ଗୋପ ଘର ଛୁଆ ନା ଆଉ କିଏ? ଲଗେଇ ଗୁଡ଼ାରେ। ଜଜ ସାରଙ୍କର ଅର୍ଡର ଥିଲା ପୁରାତନ ନାଟକାଇ ରସ ଯିବ, ଆଲବମ ଫାଲବମ ନାହିଁ। ନାଇଁ ଦେଖିଲୁ ଅଷ୍ଟକଳା କଥା କୁହଲ ବନିତା ପଚାରେ ଘାଟେ ତରାଇ। କିଲ ଅଷ୍ଟକଳା କଥା କୁହଲ ବନିତା ପଚାରେ ବୁଢା ତରାଇ। ଆଜ୍ଞା ପୁରୁଷକୁ ଛାଡି ନାରୀ କି ବର୍ଣ୍ଣିବ? ଆଜ୍ଞା ପୁରୁଷକୁ ଛାଡି ନାରୀ କି ବର୍ଣ୍ଣିବ? ସନ୍ଦେହ ଲାଗିଛି ତହିଁ ଏ ମନେ ପଡ଼ିଲେ। ମନେ ପଡ଼ିଲେ ଗୋପପୁରର ମାମଲା ବୁଢା ପଚାରି। ଆଜ୍ଞା, କହିବାର କଥା ହେଲା, ଅଷ୍ଟକଳା କଥା କୁହଲ ବନିତା ପଚାରେ ବୁଢା ତରାଇ, ପୁରୁଷକୁ ଛାଡି ନାରୀ କି ବର୍ଣ୍ଣିବ, ସନ୍ଦେହ ଲାଗିଛି ତହିଁ। କେଉଁ ଗଉଡୁଣୀ ମାନଙ୍କ ଠାରେ ଆଜ୍ଞା, କେଉଁ ଗଉଡୁଣୀ ମାନଙ୍କ ଠାରେ ଆଜ୍ଞା କୃଷ୍ଣ କଳା ଅଛି? କୃଷ୍ଣ କଳା କେଉଁ ଗଉଡୁଣୀ ମାନଙ୍କ ଠାରେ ଅଛି ଆଜ୍ଞା? ଇଏ ହେଲା ମୋ ପ୍ରଶ୍ନ କଥା ଆଜ୍ଞା।
ଆଗ ବାଉଳି, ଏଇ କଥା କୁହ ନା, ପେଲି ପେଲି କଲି କଥା। ଆଗ ଏଇ ବାଉଳି, ଆମେ ଗୋପପୁରର ଗଉଡୁଣୀ। ଆମ ପାଖରେ କଣ କଳା ଅଛି, କାହା ପାଖରେ କଣ କଳା ଅଛି, ଆମେ ଜଣେ ସିଏ ଜାଣିବ। ତାକୁ ଭଲ କରି ବୁଝେଇ ଦବ। ଜଗନ୍ନାଥ ଦେଶର କଳା ତହୁ କଳାଏ ନନ୍ଦବଳା। ଜଗନ୍ନାଥ ଦେଶର କଳା ତହୁ କଳାଏ ନନ୍ଦବଳା।
ଆପଣଙ୍କର ବହି ହେଲା ବାଇଆ ବାବା ବାଇଆ ଗୀତା ଆଜ୍ଞା। ସୁନା ଯୋଗ ପରା ବଣିଆ ଆଜ୍ଞା, ସେ ପ୍ରଶ୍ନ ମାଧ୍ୟମ ପଳେଇଛି, ଇଏ ଆଜ୍ଞା ପ୍ରଯୁକ୍ତି ମାଧ୍ୟମ ଆସିବ।
ଆଉ ଗୋଟେ ପ୍ରଶ୍ନ।
ତାହେଲେ ଆଜ୍ଞା ତାର ମଜାଟା ଟିକେ ଅଲଗା ଅଛି ଆଜ୍ଞା। ସୁନା ଯୋଗ ପରା ବଣିଆ କାରିଗର ଦେଖାଏ, ନାନା ଅଳଙ୍କାର ତିଆରି ବାହାଦୁରୀ ସେ ନିଏ। ଆଜ୍ଞା, ପ୍ରସଙ୍ଗ ରହିଲା ଏଇଠି ସୁନା ପାଇଁ ବଣିଆ, କେଉଟ ବା ତିଅର ପାଇଁ ହେଲା ମାଛ, କୁମ୍ଭାର ପାଇଁ ହେଲା ଟିକା। ଆଜ୍ଞା, କହିବାର କଥା ହେଲା କଣ, ଡଙ୍ଗାଟି ମୋ ପାଖରେ ନାହିଁ ଆଜ୍ଞା। ମୁଁ ଯେତେବେଳେ ଯମୁନା ଉଜାଣି ବଢିଛି, ଡଙ୍ଗାଟି ଥୋଇକି ଯାଇଥିଲି। ଯମୁନା ଯେତେବେଳେ ଉଜାଣି ବଢିଛି, ମୁଁ ଯେଉଁଠାରେ ବାନ୍ଧିଥିଲି ସେ ଖଣ୍ଡେ ଦୂରରେ ଅଛି। ମୁଁ କେମିତି ଉଦ୍ଧାର ପାଇବି? ଯଦି ଏ ଡଙ୍ଗାକୁ ଆଜ୍ଞା ଉଦ୍ଧାର କଲି, ଏମାନଙ୍କୁ ଆଜ୍ଞା ଉଦ୍ଧାର କରିବି। ନାଇଁ ରେ ବାପା, ଲଗେଇଲ। ଶୁଣ ଗୋପ ଗଇ ତୁମ୍ଭେ ମନ ଦେହି, ଡଙ୍ଗା ଖଣ୍ଡ ମୋର ନାହିଁ ଗୋ, ଡଙ୍ଗା ଖଣ୍ଡ ମୋର ନାହିଁ। କେଉଁପରି ଭାବେ ପାର ମୁଁ କରିବି, କେଉଁପରି ଭାବେ ପାର ମୁଁ କରିବି? ବାଗେଇ ଠୁକୁମା ସଂକ୍ଷେପେ ଦିଅ ବତାଇଲ ଆଲୋ ଗୋପର ସହି, କିଛି ଉପାୟ ଦିଅ ବତାଇଲ ଆଲୋ ଗୋପ। ଆଜ୍ଞା।
ଡଙ୍ଗାଟା ପାଖରେ ନାହିଁ।
ଆଜ୍ଞା।
ବର୍ତ୍ତମାନ ମୁଁ କେମିତି ଅସୁବିଧାଟା ଦେଖାଲା ଆଉ କଣ?
ଆଜ୍ଞା।
ବର୍ତ୍ତମାନ ମୁଁ କେମିତି ପାର କରିବି କୁହ?
ଆଗ ବାଉଳେ।
ଆଗ ବାଉଳା।
ଯଦି ଏ ଡଙ୍ଗାଟା ଆଣିନି କୋନା ଆଇନି ଜାଣି ପାଇଁ ବହିଛି ଘାଟରେ।
ଏ ବାଉଳା।
ହଁ ଗୋ ବାଉଳ।
ଏଇନେ ମାଛ ମାରୁଥିଲେ ଯେ କହୁଥିଲେ ମାଛ ଆଣୁଛି, ଏଟା ଆଣୁଛି, ହେଟା ଆଣୁଛି।
ସାଙ୍ଗ ଆଣବ, ସାଙ୍ଗ ଆଣବ।
ତମେ କଣ ନଈ ଉପରେ ଠିଆ ହେଇ ଚାଲି ଚାଲି ପଳେଇକି ଧରିକି ଆଇଲା ଏଥର ଘାଟକୁ ଡାକିଦେଲ, କିଏ ଡାକୁଛି ଘାଟରେ ବୋଲି।
ହଁ ଗୋ ବାଉଳେ।
ଏ ବାଉଳା।
ହଁ ଗୋ।
ତମ କଥା କୁଆଡେ ଯାଉଛି କୁଆଡେ?
ଚାଲ ଟିକେ ଭଲ କରି ବୁଝେଇଦବା।
ତାକୁ ଟିକେ ଦିଅ ଆମ ଭଲ କି।
ଆଉ ଶୁଣ ତରାଇ ଡାକୁଅଛୁ ଆମେ ଗାଇ। ଶୁଣ ତରାଇ ଡାକୁଅଛୁ ଆମେ ଗାଇ। ମଥୁରା ହାଟକୁ ଦଧି ବିକି ନେବୁ। ମଥୁରା ହାଟକୁ ଦଧି ବିକି ନେବୁ। ସକାଳେ ଡାକୁଛି ରଇ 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 ରଇ। ଆଉ ଯାହା ପଚାରିଲ ଶୁଣ ଗୋ ତରାଇ, ସଠିକ ତାହେ ବୁଝାଇ। ଆଉ କେଉଁ ପରି ତୁମ ନାବକୁ ଆଣିବି? ମନଟା କେମିତି ଶୁଣୁଥାନ୍ତି, କାଠ ହେଇଥିବ ଆଉ ହଲିବନି ଜମା। ଆଉ କେଉଁ ପରି ଭାବେ ନାବକୁ ଆଣିବ ଏ ବୁଢା, ସଠିକ କହିବି ମୁହିଁ ଆଗ ନାଉରି ଭାଇ। ନାଉରି ଭାଇ।
ଆଜ୍ଞା।